ଆଜି ଆମେ ବାହାରିଛୁ ବାଙ୍ଗାଲୋର। ବାଙ୍ଗାଲୋର ଅଫିସରେ ଟିକେ କାମ ଅଛି। ଅଫିସରେ କାମଟା ସରିଲା ପରେ ତାପରେ ଆମର ଟିକେ ଟାଟୁ ଷ୍ଟୁଡ଼ିଓ ଯିବାର ଅଛି, ଟିକେ ଟାଟୁ ବନେଇବାର ଅଛି। ଦେଖିବା, ଟାଟୁ ଭଲ ଲାଗିଲେ ନିଶ୍ଚିତ ଭାବେ ବନେଇବୁ। ଯାଇକି ଦେଖିବା କେମିତି କ'ଣ କହୁଛନ୍ତି, କେତେ କ'ଣ ପ୍ରାଇସ୍ ନେଉଛନ୍ତି। ବୁଝାବୁଝି କଲା ପରେ ଯଦି ହେଲା ଟାଟୁଟା ବନେଇବା। ଆଉ ତା କିନ୍ତୁ ଆଗରୁ ପ୍ରଥମେ ଅଫିସ୍ କାମଟା ଛିଡ଼େଇବା। ଚାଲ। ହେବ ମେନ୍ ଖେଳଟା। ଖେଳ ହେଲା ପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। କ'ଣ ଖାଲି ଏମିତି ବୁଲି ବୁଲି ଯିବା ନା କିଛି କାମ କରିବା?
ଯିବା, ଯାହା ଆମର ଅଛି ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା। ତାପରେ आज तो हमारा गांव में मेला है, जो भी होगा देखा जाएगा।
ଆଉ ଖାଲି ଏମିତି ବ୍ୟାଗ ପକେଇ ବୁଲିଲେ ଲାଭ କିଛି ନାହିଁ। ବର୍ତ୍ତମାନ ଯାଇ ଜଲ୍ଦି ମିଟ୍ କରିବାକୁ ପଡ଼ିବ। କ'ଣ କହୁଛ? ମିଟ୍ କଲା ପରେ ଦେବେ ନା ଦେବେନି?
ଆମ କର୍ମ ତାଙ୍କ ଧର୍ମ।
ହଉ, ଦେଖାଯାଉ।
ଆମ କର୍ମ ତାଙ୍କ ଧର୍ମ।
କ'ଣ ହେଉଛି। ବର୍ତ୍ତମାନ ଖରାରେ ଚାଲି ଚାଲି ବେହୋସ, ହାଲତ ଭଲ ନାହିଁ। ବର୍ତ୍ତମାନ ଆମ କାମ କିନ୍ତୁ ହେଇପାରୁନି, ସେମାନେ ବର୍ତ୍ତମାନ ଟେନସନ୍ରେ ଅଛୁ।
ଝୁଲି ଝୁଲି ଆସୁଛନ୍ତି, ଝୁଲଣ ମାରୁଛୁ।
ହଁ।
କ୍ୟାମେରା ଟିକେ ସେପଟକୁ ବୁଲାନ୍ତୁ।
ନାଇଁ, କ୍ୟାମେରା ବୁଲେଇ ହେବନି। ବାବୁ ଆମର ବହୁତ ଦୁଃଖରେ ଅଛନ୍ତି। କ'ଣ କରିବେ, ବାବୁଙ୍କର ମନଟା ବହୁତ ଦୁଃଖ। ଗାଁକୁ ଯିବେ କି ବାଙ୍ଗାଲୋରରେ ରହିବେ କି ଯାଇ ବାହା ହେବେ, କ'ଣ କରିବେ? କ'ଣ ପିଲା ଜାଣିବ? ପିଲା ଜାଣିଲେ ଅସୁବିଧା କ'ଣ ଅଛି ଆମର? ବାଙ୍ଗାଲୋରରେ ସବୁଠୁ ବଡ଼ ପ୍ରୋବ୍ଲେମ୍, ଟଙ୍କା ମିଳିବ ହେଲେ ତୁମକୁ ଡ୍ୟୁଟି ମିଳିବା ବହୁତ କଷ୍ଟ ଏଠି। ଆଉ ଯେପର୍ଯ୍ୟନ୍ତ ଡ୍ୟୁଟି ନ ମିଳିଛି ସେପର୍ଯ୍ୟନ୍ତ ଟୋଟାଲ୍ ହାଲତ ଜାଣିଥିବେ। ପଇସା ଖର୍ଚ୍ଚ, ଚାଲି ଚାଲି ସମୟ ବି ଅଧିକ ଖର୍ଚ୍ଚ ହେଉଛି। କ'ଣ କରିବା?
ମୁଁ ଏବେ କିଛି କଥାରେ କହିପାରୁନି, ଗୀତରେ କହିବାକୁ ଚାହୁଁଛି।
ଆଉ କହିଲ ଟିକେ।
कैसे मैं बताऊं तुझे कैसा मेरा हाल वे, जीना मरना मरना है सब अब तेरे लाल वे।
ଆଉ ଚାଲି ହେବନି, ଟିକେ ବସି ପଡ଼ିବା। କ'ଣ କହୁଛ? ବସି ପଡ଼ିବା ଟିକେ।
ଅଫିସ ଟିକେ।
ତାପରେ ଅଫିସ କଥା ପଛରେ ବୁଝିବା। କ'ଣ ଏମାନଙ୍କୁ ଦେଖନ୍ତୁ, ଇଏ କୁଆଡ଼େ ଆସି କ'ଣ କରୁଛନ୍ତି। ବର୍ତ୍ତମାନ ଅଫିସ ଯିବା ବାଟରେ ୟାଙ୍କର ଚାଲିଛି ଏକ୍ସରସାଇଜ। ଏଇଟା ଖରାବେଳେ ଏକ୍ସରସାଇଜ ଦେଖିପାରୁଥିବେ। ବର୍ତ୍ତମାନ ଚାଲି ନାଲି ଆମେ ଝାଳ ନାଳ ହେଇଗଲାଣୁ, କିନ୍ତୁ ଖରାବେଳରେ ଏକ୍ସରସାଇଜ କରୁଛନ୍ତି। କେମିତି ଲାଗୁଛି ଏକ୍ସରସାଇଜ କରିକି?
ବହୁତ ବଢ଼ିଆ ଲାଗୁଛି।
ବହୁତ ମଜା ଲାଗୁଛି।
ଆଉ ଗୋଟେ ହଲିଯାଅ ଦେଖି। ସେତିକି ରହିଯା, ନହେଲେ ଫିଲ୍ମ ସୁଟିଂ ହେଇଯିବ। ତମ ଫିଲ୍ମ ଦେଖିବା ପାଇଁ ଲୋକ ବି ମାଳ ହେବେ। କ'ଣ ଲିଫ୍ଟରେ ଯିବା ନା ଓହ୍ଲେଇକି କୁଆଡ଼େ ଯିବ ନା ଚାଲି ଚାଲି ଯିବ? ହଉ ଚାଲ, ଚାଲି ଚାଲି।
ପଦୁବାବୁଙ୍କ କାର ଆଇଛି, ପଦୁବାବୁଙ୍କ କାର ହେଇଥିଲା।
ହଉ ଚାଲ।
ଦେଖନ୍ତୁ, ବର୍ତ୍ତମାନ ପିଲା ଆମର ଆସିଥିଲେ ଇଣ୍ଟରଭ୍ୟୁ ଦେବାକୁ। ଚାଲି ଚାଲି ପଦୁବାବୁଙ୍କ କାରରେ ଚାଲି ଚାଲି ଆସିକି ତାଙ୍କର ଏଇ ଅବସ୍ଥା ହେଇଛି। ଦେଖନ୍ତୁ, ଟିକେ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ ପୁଣି ଆମେ ଯାତ୍ରା ଆରମ୍ଭ କରିବୁ।
ସବୁ କିଛି ହେଲା, ଲାଗୁଛି ଆଉ ଚାକିରି ମିଳିବନି। ବର୍ତ୍ତମାନ ଏଇଠି ସାଧା ପାଣି ପିଇକି ଶୋଇଯିବା, କିଛି କରିବାନି, ଶୋଇଯିବା। ଆଉ ଭଲ ନାହିଁ ବହୁତ ଟିକେ। ବର୍ତ୍ତମାନ ଆସି ଅଫିସ୍ ଭିତରେ ପହଞ୍ଚିଗଲୁ। ବର୍ତ୍ତମାନ ପେପର ୱାର୍କ ଚାଲିଛି, ଦେଖନ୍ତୁ। କ'ଣ ଚାକିରି ମିଳିବ ତ? ବର୍ତ୍ତମାନ ଅଫିସ୍ କାମ ସବୁ ଶେଷ। ବାଙ୍ଗାଲୋରରେ ବୁଲାବୁଲି ସାରିଲା, ଗୋଟେ ଦୋଳି ଟିକେ ଖେଳିଦେବା। ଦୋଳି ଦେଖିବା ମଗା, ଆରେ ମଗା, ଆରେ ଏମିତି କିଏ ସେ ଦ ବସି ଦରକାର ନାହିଁ, ଧୀରେ ଧୀରେ ଖେଳିଦେବା ଏଇଠି। ବୁଲି ଯିବୁ, ଗଳି ପଡ଼ିବ ଏବେ। ଯିବ ମାନେ ଏବେ କ'ଣ ଡ୍ୟୁଟି ହେବ ଟିକେ ଫାଇନାଲ୍?
ଯାହା ହବ, ଆଉ କ'ଣ କରିବା?
ତତେ କ'ଣ କହିଲେ? କାଲି ଆସିବ ନା କାଲି ଇଣ୍ଟରଭ୍ୟୁ ନେବ କହିଲେ? କ'ଣ କହିଲା କହୁନୁ? ଏଇ ମାଗା, ଏ ମାଗା, ଏଳେ ଦେ।
ତୁ ଆସିଲୁ ଏ ମନରେ ରହିଲୁ।
କ'ଣ କହିଲା ସେ କହ। କ'ଣ କହିଲା ପ୍ରଥମେ ଜାଣିଛୁ ନା ନାଇଁ? କହିଲା ଆଜି ଯେମିତି କନଫିଡେନ୍ସ କହିଲ, କାଲି ଆଇଲେ କାଲି ଆଉଥରେ ନେବି ଇଣ୍ଟରଭ୍ୟୁ। ନେଲା ପରେ ଏଇ ଯେଉଁ କ୍ଲାଇଣ୍ଟ ପାଖକୁ ଯିବ। ମୁଁ କହିଲି ହଁ ହଉ। ତଳେ।
ସାଇନ୍ କଲା ଉପରେ କ'ଣ ଲେଖା ଅଛି? କ'ଣ ଲେଖିଲା ଉପରେ? ତୋ ସେଇଆ କଲା।
ହଁ, ଲେଖିକି ସେ ଦୁମ୍ କିନା ସାଇନ୍ କଲା।
ହଁ, ମୁଁ ସେଇଆ କଲା।
ବାପ ସାଙ୍ଗେ ସାଙ୍ଗେ ଏ ମାରିଦେଲା ବଡ଼ ଲେଟର ସାଇନ୍ ଗୋଟେ।
ଏରେ ଗୋଟେ ସାଇନ୍।
ଏ ଗୋଟେ ବଡ଼ ସାଇନ୍ ଗୋଲେଇକି ନା।
ଏବେ କ'ଣ ଫାଇନାଲ୍ ତ ଚାକିରି ମିଳିବ ଥରେ ତ ଚାକିରି ପୁଣି ମିଳିବନି? ଓ ବାବୁ, କିଛି କହୁନ କ'ଣ ଯେ?
ରେଡ଼ି ହେଲା ସଦାଇ ଭିଡ଼ିଓଟା ହେଇପାରୁନି।
ଜରେ।
ସେଇ ସ୍ମୃତି ସାରା ରାତି ନୀରବରେ। ହାୟ ରେ, ହାୟ ରେ, ହାୟ ରେ।
ସକାଳୁ ଯାଇକି ରାତି ଆମର ହେଇଗଲା ପୁରା। ଏ କିନ୍ତୁ ରାତିରେ କିନ୍ତୁ ଯେଉଁ ଲାଇଟ୍ ଫାଇଟ୍ ଆସୁଛି ଟିକେ ଭଲ ଦେଖିବ ନା କ'ଣ ନଜରଟା। ଆଗରେ ଚାଲୁନୁ ପୁଅ। ତାପରେ ସେ ସରିଯାଇଛି, କଟା ହେଇଯାଇଛି, କିଛି ରହିବ? ତୁ ତତେ ରଖିକି ତାକୁ ଭାବୁଛୁ ନା କ'ଣ? ହଁ, ପଳେଇବା।
ନା, ମତେ ସେ ଡ୍ୟୁଟି ବଢ଼ିଆ।
ଭଲ ତ ଡ୍ୟୁଟି।
ଗୋଟେ ମାସ ଡ୍ୟୁଟି କରିକି ଆଉ ପେମେଣ୍ଟ 2 ମାସ ଖଣ୍ଡେ କରିବାକୁ।
ତାଙ୍କର କ'ଣ ହେଉଛି କହିଲୁ? ତାଙ୍କର ଗୋଟେ ଦିନ ଡ୍ୟୁଟି ଆଉ ଗୋଟେ ଦିନ ପେଡ୍ ଲିଭ୍, ବୁଝିଲ ନା? ତାଙ୍କର ପେଡ୍ ଲିଭ୍, କିନ୍ତୁ ଆମର କୋଭିଡ଼ ଠାରୁ ତ ଏମ୍ପ୍ଲୟି ଆସୁନାହାନ୍ତି ବେଶୀ, ସେଥିପାଇଁ ଆଉ ଚାଲିଛି ଆଉ ସେମିତି। ଆଉ ବଢ଼ିଆ, ତାଙ୍କ ତଥାପି ପଇସା ପୋଷଉନି, ଜାଣିଛ ନା ନାଇଁ? 15ଟା ଡ୍ୟୁଟି କରୁଛନ୍ତି, ତଥାପି 18-19 ସାଲେରୀ ଆଉଛି, ତଥାପି କୁହନ୍ତି ଆମକୁ କଷ୍ଟ ହେଉଛି ପୁଣି ଡ୍ୟୁଟି। ତାପରେ ପପୁ ସିନି ସେଦିନ ତାଙ୍କର କହିଲା ଫିଲ୍ଡ ଅଫିସରେ କ'ଣ କହିଲୁ, ମାନେ 7 ଦିନ କି 2 ଦିନ ଡ୍ୟୁଟି ଆସିବ, ସେଇଦିନ କମ୍ପାନୀରେ ବେହୋସ ହେଇଯିବ। ମାନେ ଏମିତି ହେଲେ ତମ ଡ୍ୟୁଟି କିଏ ଦେବ ବେ, ବୁଝିଲ ନା ନାଇଁ? ଏମିତି ଆମର କାହାଣୀ।
ସନ୍ତା ଭିତରେ ତୁ ପଳେଇବୁ।
ଆଉ ଇଏ ହେଉଛି ଆମର ଡକ୍ଟର ଶିବରାଜ କୁମାରଙ୍କର ଘର। ତା ସାଇଡ଼ ପାର୍କରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆବେ ଆଜି ତାଙ୍କର କ'ଣ ଚାଲିଛି ଭାଇ ଦେଖୁନୁ, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଏକଦମ। ଭିତରେ କ'ଣ ଚାଲିଛି? ସୁଟିଂ ଚାଲିଛି, ସୁଟିଂ ଚାଲିଛି ବୋଧେ।
आज उनका घर में मेला है। गाँव का छोटा भैया बापू आ गया, बापू हाय भैया।